ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି। ମୁଁ ଆଜି ପଟିକ ଦେଇ ତ ଆସିନାହିଁ, ନିଜର ସମୟରେ ପଟିକ ପାଖରେ ବସିବା। ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ଼୍, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ଼୍ ଦେଖୁଥିଲୁ ସେତେବେଳରେ। ଇଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ। ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ୍ୟ ରାଜଧାନୀ। ନିଶ୍ଚିତ ଭାବରେ ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା। ତାକୁ ଯଦି ବର୍ଣ୍ଣନା କରିବୁ 2 ଘଣ୍ଟା ଚାଲିଯିବ। ମୋତେ କହିବେ ଆଜ୍ଞା ପ୍ରୋଟୋକଲ ଅନୁସାରେ ଆପଣଙ୍କର ହେଇଗଲା 15 ମିନିଟ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ତିତିକ୍ଷାର ପ୍ରତୀକ ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ତାଙ୍କ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ମା ରମାଦେବୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୋର କାମନା। ଓଡ଼ିଶାରେ ଶିକ୍ଷା ବିକାଶ, ବିଶେଷତଃ କଳା ଶିକ୍ଷା, ବାଳିକା ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳୀୟ ନବଜାଗରଣ ଅନ୍ୟ ମହାନ କର୍ଣ୍ଣଧାରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତୀ ମାଟିରେ ପାଦ ଦେଲା କ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲି। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା, ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୋର ଛାତ୍ରୀ ଜୀବନର ସବୁ କଥା ସବୁ ମୋତେ ମନେ ପଡ଼ିଯାଉଛି। ଆପଣ ଜାଣୁଥିବେ ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସୁଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି।
ଭୁବନେଶ୍ୱର ଠାରୁ ଦୂରରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ଆଦିବାସୀ ପଲ୍ଲୀରୁ ଆସି ମୁଁ ଭୁବନେଶ୍ୱର ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲି। ବିଦ୍ୟାଳୟ ଶିକ୍ଷା ପରେ ଏହି ମହାବିଦ୍ୟାଳୟରେ ମୋର କଲେଜ ଜୀବନ ବିତିଥିଲା। 4 ବର୍ଷ ମୁଁ ଏହିଠାରେ ପାଠ ପଢ଼ିଛି। ସେ ସମୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ଅବିସ୍ମରଣୀୟ ହୋଇପଡ଼ିଛି। ମୋର ଏବେ ବି ମନେ ପଡ଼ୁଛି। ଆମର ଇକୋନୋମିକ୍ସ ମ୍ୟାଡ଼ମ୍ ଥିଲେ ବୀଣାପାଣି ମହାନ୍ତି। ସେ ଜଣେ ପ୍ରଖ୍ୟାତ କବି, ଲେଖିକା, ଗାଳ୍ପିକା। ସେ ଫକୀରମୋହନ ସେନାପତିଙ୍କ ପରି ତାଙ୍କର ସ୍ମିତ ହାସ୍ୟ, ଆମେ ଯାହା ଯାହା ବି ଆମକୁ ସେ ନୋଟିସ୍ କରୁଥିଲେ, ତାକୁ ତାଙ୍କ କାନିରେ ଗଣ୍ଠି ବାନ୍ଧିକି ରଖୁଥିଲେ। ବର୍ଷେ କିମ୍ବା 6 ମାସ ପରେ ତାକୁ ଖୋଲୁଥିଲେ ଏବଂ ଫକୀରମୋହନଙ୍କର ଢାଞ୍ଚାରେ ସେ ଆମକୁ ଏମିତି ବିପଦ କହୁଥିଲେ କି ତାଙ୍କ ଆଗରେ ଆମେ ତାପରେ ପରେ ଆମେ କେବେ ବି ଆମେ ତାଙ୍କ ସାମ୍ନାକୁ ଆସୁନାହିଁ। ଏଭଳିଆ ଶକୁନ୍ତଳା ବଳିୟାର ସିଂ ମ୍ୟାଡ଼ାମ୍ ଥିଲେ, ସେ ଆମକୁ MIL ପଢ଼ଉଥିଲେ। ତାଙ୍କର ସବୁ ଭାଷା, ସାହିତ୍ୟିକ ଜ୍ଞାନ ଆମକୁ ଉଦ୍ବୁଦ୍ଧ କରୁଥିଲା, ପ୍ରେରଣା ଦେଉଥିଲା। ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋ ସେ ହସି ଦେଉଥିଲେ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ଛାତ୍ରୀ ଭାବରେ ଅର୍ଥାତ୍ ନାରୀ ଜାତିର ପ୍ରତିନିଧି ଭାବରେ ଗର୍ବିତ ହେବା ଉଚିତ। ଭାରତୀୟ ନାରୀମାନେ ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ସ୍ୱନାମଧନ୍ୟା ହୋଇ ସେମାନେ ରହିବେ। ପରିବାର ପରିଚାଳନା ଠାରୁ ଦେଶ ଶାସନ ପର୍ଯ୍ୟନ୍ତ, ପୁଣି ସାହିତ୍ୟ, ସଙ୍ଗୀତ, ନୃତ୍ୟ ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନେ ନିଜ ପାରଦର୍ଶିତାରେ ପ୍ରମାଣିତ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜନଜାତୀୟ ରାଣୀ ଦୁର୍ଗାବତୀ, କିତ୍ତୁରର ରାଣୀ ଚେନ୍ନାମା ଏବଂ ଉଲ୍ଲାରର ରାଣୀ ଅବକ୍କାଙ୍କ ବୀରତ୍ୱର ଗାଥା ଆଜି ମଧ୍ୟ ଜନସ୍ମୃତିରେ ଜୀବନ୍ତ। ଭୈମକର ମହାରାଣୀମାନଙ୍କର ପାଖାପାଖି 100 ବର୍ଷ ଧରି ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଏହା ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସେହି ମହାରାଣୀମାନେ ହେଉଛନ୍ତି ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ଧର୍ମ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ ଓ ବକୁଳ ମହାଦେବୀ। ଭାରତର ବିଭିନ୍ନ ପ୍ରାନ୍ତରେ ନାରୀମାନେ ସୁଶାସିକା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପରାଧୀନ ଭାରତରେ ସୁପ୍ତ ପ୍ରାୟ ନାରୀ ସମାଜ ସ୍ୱାଧୀନତା ସଂଗ୍ରାମ ସମୟରେ ପୁଣି ଥରେ ଜାଗି ଉଠିଥିଲେ। କସ୍ତୁରବା, ସରୋଜିନୀ ନାଇଡୁଙ୍କ ଠାରୁ ଆରମ୍ଭ କରି ରମାଦେବୀ ଓ ସରଳା ଦେବୀଙ୍କ ପର୍ଯ୍ୟନ୍ତ ଭାରତର ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମରେ ଅଗ୍ରୀଣ ଥିଲେ।